ଗ୍ରୀନ୍ ମଟର ଆଉ ଆଳୁର ଏଇ କଷାଟିକି ନିଶ୍ଚୟ ଥରେ ବନେଇ ନିଅନ୍ତୁ। ଏ ସୁନ୍ଦର ରେସିପିଟି ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନିଯାଇଛି। ଆଉ ଥରେ ବନେଇଲେ ନିଶ୍ଚୟ ବାର ବାର ଆପଣମାନଙ୍କୁ ବନେଇବାକୁ ଖାଇବେ। ରୁଟି, ପରଟା, ପୁରୀ, ନାନ୍ ସବୁଥିରେ ହିଁ ମଜା ଆସିଯିବ ଏହି ଆଳୁ ଆଉ ଗ୍ରୀନ୍ ମଟର କଷାର ରେସିପି। ଚାଲନ୍ତୁ ବନେଇ ନେବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ମୋତେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସେଥିପାଇଁ ମୁଁ ନେଇଯାଇଛି 8ରୁ 10 କୋଲା ରସୁଣ ଆଉ ଖଣ୍ଡେ ଏମିତି ଅଦାକୁ। ତା ସହ ଏଠି ମୁଁ ନେଇଯାଇଛି ଗୋଟେ ବିଲାତି। ଗୋଟେ ବିଲାତିକୁ ଏମିତି କାଟିକି ମୁଁ ରଖିନେଇଥିଲି। ତା ସହ 2ଟା ଲଙ୍କା ଆଉ ମୁଁ ନେଇଯାଇଥିଲି ଏଥିରେ କିଛି ଫ୍ରେଶ୍ ଆମର ଧନିଆକୁ, ଧନିଆ ମଞ୍ଜିକୁ। ଆଉ ଏବେ ମୋର ଦେଖନ୍ତୁ, ଏ ଗ୍ରାଇଣ୍ଡର କରିକି ଆଣିଲି ହାରି, ଏ ଭଲ ଭାବରେ ପେଷ୍ଟ ହେଇଗଲା। ଏବେ ମୁଁ ଏଥିରେ ଆଳୁକୁ ପ୍ରଥମେ ଏମିତି ଫ୍ରାଏ କରିନେଉଛି। ମୁଁ 3-4 ଚାମଚ ଆଳୁକୁ ଦେଇ ତେଲକୁ ଦେଇକି ଏମିତି ଫ୍ରାଏ କରିନେଲି। ଲାଲ ହେଲା ପର୍ଯ୍ୟନ୍ତ ଏମିତି ଟିକେ ଆମେ ଆଳୁକୁ ପ୍ରଥମେ ଭାଜି ନେବା। ଆଉ ଏଠି ଦେଖନ୍ତୁ, ଇଏ ଭଲ ଭାବରେ ଏପଟ ସେପଟ ମୁଁ 2-3 ମିନିଟ୍ ଭାଜିଲା ପରେ ସେମିତି ଲାଲ ହେଇଯାଇଥିଲା। ଆଉ ଏବେ ମୁଁ ତାକୁ ଗୋଟେ ଜାଗାକୁ ଆମେ ବାହାର କରିନେବା। ସେଇ ସେମ୍ କଡ଼େଇରେ ହିଁ ମୁଁ ବସେଇ ନେଇଥିଲି ଆମର 2 ଚାମଚ ତେଲ ଦେଇକିନି ବସେଇ ନେଇଥିଲି ଆମର ଏଇ ଯେଉଁ କ୍ୟାପ୍ସିକମ୍କୁ। ତା ସହ ଦେଇ ଦେଇଥିଲି ଆମର ପିଆଜକୁ। ଆଉ କ୍ୟାପ୍ସିକମ୍ ପିଆଜ ଦେଖନ୍ତୁ ମୁଁ କେମିତି କାଟିଛି, ଏମିତି ଏଇ ସେପ୍ରେ ହିଁ କାଟି ନିଅନ୍ତୁ କ୍ୟାପ୍ସିକମ୍ ଆଉ ପିଆଜକୁ। ଆଉ ତାକୁ ଭଲ ଭାବରେ ଏମିତି ଟିକେ ଗୋଳେଇ ନେବା, ଆଉ ଯେମିତିକି ଟିକେ ମେଲ୍ଟ ହେଇଯିବ। ଆଉ ମେଲ୍ଟ ହେଲା ପର୍ଯ୍ୟନ୍ତ ହିଁ ତାକୁ ଆମେ ଏମିତି ଭାଜି ଚାଲିଥିବା। ଆପଣମାନେ ଚାହିଁଲେ କ୍ୟାପ୍ସିକମ୍ ଆଉ ପିଆଜକୁ ଆମର ମଧ୍ୟ ଛାଣି ଦେଇକି ଏମିତି ରେସିପି ବନେଇ ପାରିବେ। ଆଉ ମୁଁ ଏଠି ତେଲ କିଛି ଦେଇଦେଉଛି ଆଉ ଜିରା ଫୁଟେଇ ଦେଲି। ଜିରା ଫୁଟିଲା ପରେ ମୁଁ ଏଠି ଦେଇଦେଇଛି ଆମର ପିଆଜକୁ। ଆଉ ପିଆଜ ଏମିତି ଭାଜି ଦେଲା ପର୍ଯ୍ୟନ୍ତ, ଯେମିତି ଲାଲ ହେଇଯିବ ସେଇ ପର୍ଯ୍ୟନ୍ତ ହିଁ ତାକୁ ଟିକେ ଭାଜି ନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ପିଆଜର କଲର୍ ଟିକେ ଚେଞ୍ଜ ହେଇସାରିଲାଣି ଆଉ ସେ ଟିକେ ଲାଲ ମଧ୍ୟ ପଡ଼ିଗଲାଣି। ଏବେ ମୁଁ ରଖିଥିବା ମସଲାକୁ ପିଉରିକି ମୁଁ ଦେଇଦେଉଛି। ଗ୍ରାଇଣ୍ଡର କରିକି ରଖିଥିବା ମସଲା ପିଉରିକି ମୁଁ ଏଇଟା ଦେଇଦେଲି। ଏବେ ତାକୁ ଭଲ ଭାବରେ ଆମେ ଟିକେ ଗୋଳେଇ ନେବା। ଗୋଳେଇ ଦେଲା ପରେ ମୁଁ ଏଠି ଆମର ଭଲ ଭାବରେ ଇଏ ମସଲା ଟିକେ କଷି ହେଇଯାଇଥିଲା। କଷି ପିଆଜ ରସୁଣର ଆଉ ଅଦାର ଏମିତି କଞ୍ଚା ସ୍ମେଲ୍ ଏଠୁ ଗଲାଣି ହାରି, ଆମର ମସଲା ଟିକେ କଷି ହେଇଗଲାଣି। ଏବେ ମୁଁ ରଖିଥିବା ଆମର ଗୁଣ୍ଡ ମସଲାକୁ ମୁଁ ଦେଇଦେଉଛି। ଏଥିରେ ମୁଁ ହଳଦୀ, ଜିରା, ଧନିଆ, ଲଙ୍କାଗୁଣ୍ଡ ଆଉ କିଛି ଦମ ମସଲାକୁ ଏଠି ମୁଁ ଦେଇ ଦେଇଛି। ଆଉ ଦେଇ ଦେଇକି ତାକୁ ଭଲ ଭାବରେ ଏମିତି ମୁଁ ତାକୁ ଗୋଳେଇ ନେଇଛି। ଆଉ କିଛି ଏଠି ମୁଁ ନେଇଯାଇଥିଲି ଚିକେନ୍ ମସଲା। ଆପଣ ଚାହିଁଲେ ବି କିଛି ଚିକେନ୍ ମସଲାକୁ ଏଠି ସ୍କିପ୍ କରିପାରିବେ, ସାମାନ୍ୟ ସେଇ ମସଲାରେ ହିଁ ତାକୁ ବନେଇ ପାରିବେ। ଏଠି ଦେଖନ୍ତୁ, ମୋର ମସଲା ଭଲ ଭାବରେ ଟିକେ କଷି ହେଇଗଲାଣି। ଆଉ ମୁଁ ଏଥିରେ ଅଳ୍ପ ପାଣି ଦେଇ ଦେଇଥିଲି। ଅଳ୍ପ ପାଣି ଦେଇକି ଏମିତି ଭଲ ଭାବରେ ଯେମିତି ମସଲାଟା ସ୍ମେଲ୍, ତା'ର କଞ୍ଚା ସ୍ମେଲ୍ ପଳେଇବ, ସେଇ ଅନୁସାରେ ହିଁ ମୁଁ ତାକୁ ଏମିତି ମସଲା କଷି ନେଇଥିଲି। ମୋର ଭଲ ଭାବରେ ଏଠି ମସଲା ଦେଖନ୍ତୁ କଷି ହେଇଗଲାଣି। ଏବେ ମୁଁ ରଖିଥିବା ଭାଜିକି ଆଳୁକୁ ମୁଁ ପକାଇ ଦେଉଛି। ଏଠି ଆଳୁକୁ ମୁଁ ଦେଇଦେଇଛି ଭଲ ଭାବରେ। ଆଉ ତା ସହ ମୁଁ ରଖିଥିଲି କିଛି ଗ୍ରୀନ୍ ମଟର, ଆଉ ଗ୍ରୀନ୍ ମଟରକୁ ମଧ୍ୟ ମୁଁ ଏମିତି ଦେଇଦେଉଛି। ଗ୍ରୀନ୍ ମଟର ଏଠି ଦେଲା ପରେ ମୁଁ ତାକୁ ଭଲ ଭାବରେ ଏମିତି ଟିକେ ଗୋଳେଇ ନେଲି। ଏପଟ ସେପଟ କରିକି ତାକୁ ଏମିତି ଗୋଳେଇ ନେଲି, ଯେମିତିକି ମସଲା ଆମର ଆଳୁ ଆଉ ଗ୍ରୀନ୍ ମଟରରେ ଆସିଯିବ। ଆଉ ଏଥିରେ ମୁଁ ଯେହେତୁ ଲୁଣ କିଛି ମୋଟେ ବି ପକାଇନି ମସଲାରେ, ତେଣୁକରି ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି ଏଇ କଷିବା ସମୟରେ। ଆଉ ମୁଁ ଟିକେ ସ୍ୱାଦ ଅନୁସାରେ ତାକୁ ଲୁଣ ପକାଇ ନେଲି ଆଉ କିଛି ସମୟ ତାକୁ ଗୋଳେଇ ନେଲି। ଆଉ ମଝିରେ ଏମିତି କଭର୍ କରିକିନି ମୁଁ ତାକୁ ଗୋଳେଇ ଚାଲିଥିଲି, ଯେମିତିକି ଆଳୁ ଆଉ ମଟର ଆମର କିଛି ସମୟ ସିଝିଯିବ। ଦେଖନ୍ତୁ, ଇଏ ପ୍ରାୟ ବି ସିଝି ଆସିଲାଣି ଆଉ ଭଲ ଭାବରେ କଷି ମଧ୍ୟ ହେଇଗଲା, କଷିଗଲାଣି ଆମର ଆଳୁ ଆଉ ମଟରକୁ। ଏବେ ମୁଁ ଦେଇଦେଉଛି ଏଥିରେ ଆବଶ୍ୟକ ଅନୁସାରେ ପାଣି। ଯେହେତୁ ମୁଁ ରୁଟିରେ ଖାଇବି, ସେଥିପାଇଁ ମୁଁ ଅଳ୍ପ ଏଥିରେ ହିଁ ପାଣି ଦେଇଛି। ଆପଣ ଆପଣଙ୍କ ହିସାବରେ ହିଁ ଏଥିରେ ପାଣି କମ୍ ଅଧିକ କରିପାରିବେ। ଏଠି ପାଣି ମୋର ଭଲ ଭାବରେ ଫୁଟିଗଲାଣି। ଆଉ ମୁଁ ଏଥିରେ ପକାଇ ଦେଉଛି ଏବେ ରଖିଥିବା ଆମର କ୍ୟାପ୍ସିକମ୍ ଆଉ ପିଆଜକୁ ଫ୍ରାଏ କରିକିନି। ତାକୁ ମୁଁ ଦେଲା ପରେ ମୁଁ ଏମିତି ତାକୁ ଭଲ ଭାବରେ ଟିକେ ଗୋଳେଇ ନେଲି। ଆଉ ଏଠି ଫୁଟି 4ରୁ 5 ମିନିଟ୍ ଛାଡ଼ି ଦେଇଥିଲି ଫୁଟିବା ପାଇଁ। ଏଠି ମୋର ଇଏ ରେଡ଼ି ହେଇଯାଇଥିଲା। ଆଉ ମୁଁ ତାପରେ ପକାଇ ଦେଇଥିଲି। ଆଉ ଏଥିରେ ଧନିଆ ପତ୍ର ପକାନ୍ତୁ, ମୁଁ ଏଠି ଭୃସଙ୍ଗ ପତ୍ର ହିଁ ପକାଇ ଦେଇଥିଲି, ଯେହେତୁ ଧନିଆ ପତ୍ର ନଥିଲା। ଭୃସଙ୍ଗ ପତ୍ର ଦେଲା ପରେ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍କୁ ଅଫ୍ କରିନେଇଥିଲି। ଏଠି ମୋର କଷା ପୁରା ରେଡ଼ି ହେଇଗଲା ଖାଇବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ସାଙ୍ଗମାନଙ୍କୁ ସେୟାର କରିବେ, ମୋତେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଯେମିତିକି ମୋର ପ୍ରଥମ ଭିଡ଼ିଓ ଅପଲୋଡ଼ କଲା ମାନେ ଆପଣଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହିତ। ନମସ୍କାର।